ଆଜି ବି ପ୍ରଭାବ ଦେଖାଇବ ପଶ୍ଚିମା ଝଡ଼। 15 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ ହୋଇପାରେ କୁଆପଥର ମାଡ଼। ଗତକାଲି ସନ୍ଧ୍ୟାରେ ଟ୍ୱିନ୍ ସିଟିରେ ରଚିଥିଲା ପ୍ରଳୟ। ବରଫ ମାଡ଼ରେ ରାୟଗଡ଼ା ସୃଷ୍ଟି ହୋଇଥିଲା କାଶ୍ମୀରର ଭ୍ରମ। ବର୍ଷା ଆଣିଲା ଆଶ୍ୱସ୍ତି, ଲିଭିଲା ଜଙ୍ଗଲ ନିଆଁ। ଖୁସିରେ ନାଚିଲେ ବାଙ୍ଗିରିପୋଷି ରଙ୍ଗମାଟିଆର ବନ କର୍ମଚାରୀ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। କହିଲେ ମିଳିଲା ଶାନ୍ତି, ଏଥର ମିଳିବ ଛୁଟି। ପୁଣି ଶକ୍ତି ଦେଖାଉଛନ୍ତି ମାଓବାଦୀ। ମାଲକାନଗିରି ସୀମା ଛତିଶଗଡ଼ ସୁକମାରେ ସମର୍ଥକଙ୍କ ସହିତ ବିରାଟ ମାଓମେଳି, ବହୁ ଟପ୍ କ୍ୟାଡର ସାମିଲ। ଶୁକ୍ରବାର ସୁକମା ରାବିଡ଼ିପରା ଜଙ୍ଗଲରେ ଜଣେ ସରପଞ୍ଚଙ୍କୁ ଗୁଳି କରି ହତ୍ୟା କରିଥିଲେ। ବାଲେଶ୍ୱର କମର୍ଦ୍ଦାରେ ଚାଞ୍ଚଲ୍ୟ। 6 ଦିନର ଶିଶୁକନ୍ୟାକୁ ହତ୍ୟା କଲା ମା। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅଭିଯୁକ୍ତ ମା ଗିରଫ। ଗତ 5 ତାରିଖରେ ପୋଖରୀରୁ ଉଦ୍ଧାର ହୋଇଥିଲା ମୃତଦେହ। ପୋଲିସର ଛାନଭିନ ଜାରି। ବିଚ୍ଛିନ୍ନତାବାଦୀ ନେତା ଅମୃତପାଲ ସିଂଙ୍କୁ ଜଳନ୍ଧରରୁ ଗୋଡ଼େଇ ଗୋଡ଼େଇ ଧରିଲା ପଞ୍ଜାବ ପୋଲିସ। ଗିରଫଦାରୀ ପରେ ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ସାରା ରାଜ୍ୟରେ ଇଣ୍ଟରନେଟ୍ ସେବା ବନ୍ଦ। ସ୍ପର୍ଶକାତର ଅନେକ ସ୍ଥାନରେ 144 ଧାରା ଜାରି। ବ୍ରହ୍ମପୁରରେ ଏଥର ଜମିବ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଶୁଭଖୁଣ୍ଟି ସ୍ଥାପନ ପରେ ଚାଲିଛି ପ୍ରସ୍ତୁତି। ଅପ୍ରେଲ 4ରୁ ମେ 1 ପର୍ଯ୍ୟନ୍ତ ଚାଲିବ ଯାତ୍ରା। 2 ବର୍ଷ ପରେ ଯାତ୍ରା ହେଉଥିବାରୁ ଉତ୍ସାହିତ ଶ୍ରଦ୍ଧାଳୁ। ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ବିଶାଖାପାଟଣାର ୱାଇ ରାଜଶେଖର ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସିରିଜ୍ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ କମ୍ବ୍ୟାକ୍ କରିବାକୁ ପ୍ରୟାସ କରିପାରେ କଙ୍ଗାରୁ ଦଳ।